ଜଣେ ଧନୀ ବ୍ୟକ୍ତି ତାଙ୍କ ଏସି ଗାଡ଼ିରୁ ଓହ୍ଲାଇଲେ। ଓହ୍ଲାଇବା ସମୟରେ ଏକ ବ୍ୟକ୍ତିଙ୍କୁ ସେ ଦେଖିଲେ। ଦୁର୍ବଳ ଶରୀର, ବିଡ଼ି ଟାଣି ଟାଣି ଯାଉଛି। ସେ ବ୍ୟକ୍ତିଟି ଲୁଙ୍ଗି ଓ ଗେଞ୍ଜି ପିନ୍ଧିଥିଲେ। ଧନୀ ବ୍ୟକ୍ତିଟି ତାକୁ ଦେଖି ହସିଲେ। ଧନୀ ବ୍ୟକ୍ତି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ମୁଁ ସେ ଦରିଦ୍ର ବ୍ୟକ୍ତିଠାରୁ ଅନେକ ଭଲରେ ଅଛି। ସେଇ ଦରିଦ୍ର ବ୍ୟକ୍ତି ଗୁଣୁଗୁଣୁ କରି ଗୀତ ଗାଇ ଯାଉଥିବା ସମୟରେ ଗୋଟିଏ ପାଗଳ ରାସ୍ତାରୁ କାଗଜ ଓ ପ୍ଲାଷ୍ଟିକ ଗୋଟାଇ ତାର ମୁଣାରେ ପୁରାଉଥିଲେ। ସେ ଦରିଦ୍ର ଲୋକ ଆକାଶ ଉପରକୁ ଅନେଇ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ କହିଲେ, ମୁଁ ଅନେକ ଭଲ ଅଛି, ଅନ୍ତତଃ ମୁଁ ପାଗଳ ନୁହେଁ। ପାଗଳ ହସୁଥାଏ ଓ ମନେ ମନେ କ'ଣ କହୁଥାଏ। ପଁ ପଁ କରି ଏକ ଆମ୍ବୁଲାନ୍ସ ପାଗଳର ପାଖ ଦେଇ ଚାଲିଗଲା। ପାଗଳଟି ଦେଖିଲା ଆମ୍ବୁଲାନ୍ସ ଭିତରେ ଜଣେ ବ୍ୟକ୍ତି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାଗଳଟା ଭାବିଲା, ମୁଁ ସେ ଅସୁସ୍ଥ ଲୋକଠୁ ବେଶ୍ ଭଲରେ ଅଛି। ଯାହା ପାରୁଛି ଖାଉଛି, ଯେଉଁଠି ଇଚ୍ଛା ସେଠାରେ ଶୋଉଛି। ଅସୁସ୍ଥ ଲୋକକୁ ଷ୍ଟ୍ରେଚରରେ ଯେତେବେଳେ ହସ୍ପିଟାଲ ଭିତରେ ନିଆଯାଉଥାଏ, ସେତେବେଳେ ଏକ ମୃତଦେହକୁ ଚାଦରରେ ଘୋଡ଼ାଇ ତା ପାଖରେ ନିଆଯାଉଥିଲା। ଅସୁସ୍ଥ ଲୋକଟି ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଭାବିଲେ, ଈଶ୍ୱର ମୋତେ ବଞ୍ଚେଇଛନ୍ତି, ମୁଁ ମୃତ ନୁହେଁ। ଅସଲରେ ଆମେ ଦୁଇ ପ୍ରକାରର ମନୁଷ୍ୟ। ଏକ ପ୍ରକାର ମନୁଷ୍ୟ ଯିଏ ସର୍ବଦା ଅସନ୍ତୁଷ୍ଟ ଓ ସମସ୍ୟା ନେଇ ବ୍ୟସ୍ତ ଥାନ୍ତି। ବର୍ତ୍ତମାନ ଅବସ୍ଥା ତାଙ୍କୁ ପସନ୍ଦ ନାହିଁ। ଅନ୍ୟମାନେ ମନେ କରନ୍ତି ଈଶ୍ୱର ଅନ୍ୟମାନଙ୍କଠୁ ଅନେକ ଭଲରେ ରଖିଛନ୍ତି। ବାଇବଲ କୁହେ, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇଯାଇ ନ ପାରୁ।